ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ତ ଦିନ 12ଟା ବାଜିଲାଣି। ତ ଆଜି ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଛି ଦିନ 12ଟାରେ। ତ କ'ଣ ପାଇଁ ଷ୍ଟାର୍ଟ କରିଛି? ଏମିତି ତ କିଛି ଷ୍ଟାର୍ଟ କରିନଥିଲି, ତ ହଠାତ୍ କି ଷ୍ଟାର୍ଟ କଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଚାଲନ୍ତୁ ଆଗେ ଦେଖିନେବା ଘରେ କିଏ କ'ଣ କରୁଛନ୍ତି ଏ ଟାଇମ୍ରେ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମା ଆଉ ଦିଦି କ'ଣ କରୁଛନ୍ତି ସେସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଦିଦି ମୁଁ ଖାଇବୁ ନିରାମିଷ। ତ ଏଠି ନିରାମିଷ ପାଇଁ ଶାଗ ବି ବଛା ବଛି ଚାଲିଛି, ଆଉ କିଛି ଶାଗ ହେଇସାରିଲାଣି। ଆଉ ବାକି ମେମ୍ବର ଆମର ସମସ୍ତେ ଅଛନ୍ତି, ସେମାନେ ଖାଇବେ ଆଇଁଷ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କାହା ସାଙ୍ଗରେ। ତ ଏଇ ବାବୁ ଜଣକ ଆମର ମାଛ ଆଣିଛନ୍ତି ମାର୍କେଟରୁ। କେତେ ଟଙ୍କା ଦେଇକି ଆଣିଛ ସେ ମାଛ?
30 ଟଙ୍କା କେଜି।
30 ଟଙ୍କା କେଜି। ତ ଦେଖିବେ ଆପଣମାନେ, 30 ଟଙ୍କା କେଜି କେମିତି ମାଛ। ଟୋଟାଲ ଆଣିଛ ଦୁଇଟା ମାଛ କେତେ ଟଙ୍କା?
30 ଟଙ୍କା।
ଆଉ କେତେ କିଲୋ ଅଛି ଏଟା?
କିଲୋ 200।
କିଲୋ 200 ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଆଜି ଆମ ଦେଉର କେମିତିକା ମାଛ ଆଣିଛନ୍ତି। କହୁଥିଲେ ଯୋଉଟା କି କିଲୋ 30 ଟଙ୍କା। ତ ଆପଣମାନେ ଭାବୁଥିବେ କିଲୋ 30 ଟଙ୍କା କେମିତି ମାଛ। ତ ଦେଖନ୍ତୁ, କିଲୋ 30 ଟଙ୍କା ମାଛ। କାକା ଖାଇବେ? କାକା, ମାଛ ଦେଖିଛ? କିଲୋ 30 ଟଙ୍କା। ସିଲଭର କାପ ଯୋଉ କାପ ବି ହେଇଥାଉ, 30 ଟଙ୍କା ହେଲାଣି। ମାଛ କିଲେ ଉପରେ ଅଛି। କେତେ ବଡ ମାଛ ହେଇଛି। ସୁମି, ଦେଖିଛ ନା କେତେ ବଡ ମାଛ? କେତେ ବଡ ମାଛ ଦେଖିଛ? ଟୁଟୁ ଆଣିଛନ୍ତି। ତ ସାଙ୍ଗ ଦେଖନ୍ତୁ, ଏଇ ମାଛ ହଉଛି କିଲୋ ଉପରେ ଅଛି। ତ ଏଇଟା ହଉଛି କିଲୋ 30 ଟଙ୍କା ମାଛ। ତ ଆମ ଦେଉରେ ନେଇକି ଆସିଛନ୍ତି। ଦେଖୁଛନ୍ତି କେତେ ବଡ ମାଛ। ତ ଏଇ ସମୟରେ ଯିଏ ଖାଇବେ ମାଛ ଖାଇ ନିଅନ୍ତୁ, ଯୋଉମାନଙ୍କର ମାଛ ପ୍ରିୟ, କାହିଁକିନା ଏ ମାଛଟା ପୁରା ମାଛ ଶସ୍ତାରେ ହିଁ ପୁରା ଭାସିଯିବ ସମସ୍ତଙ୍କ ଘରେ ଘରେ। ଦେଖନ୍ତୁ, ଆମ ମାର୍କେଟରେ କେତେ ଶସ୍ତା ମାଛ, ଦେଖନ୍ତୁ ନା। ଦେଖନ୍ତୁ, ଏଇଟା ହଉଛି ସିଲଭର କାପ ମାଛ। ତ ୟାକୁ ଟୁଟୁଆ ଖାଲି ଖଟା ଖଟା କରି ଖାଇବ, ଜାଣିଛ? ଭଜା କରିବ, ଖଟା କରିବ, ବଢିଆ ଲାଗିବ। ତ ଦେଖନ୍ତୁ, ଅନି କଣ ନେଇକି ଆସିଛି। ମା ଦେଖ, ଦିଦି ଦେଖ, ଦେଖ ଦେଖ। ତମେ ଶାଗ ବାଛିବା ପାଇଁ ବସିଛ। ଟୁଟୁଆ ଦେଖିଲ, ଏମିତି ମାଛ ନେଇକି ଆସିଛନ୍ତି। ଦେଖିଲ, 30 ଟଙ୍କା କିଲୋ। ଭଲ ନୁହେଁ? ଶସ୍ତା ନୁହେଁ? କିନ୍ତୁ କଣ କହୁଛୁ ମା, ଲେଟରେ ଗଲେ ଶସ୍ତା ଟିକେ ମିଳିବ, ବୁଝିଲ? ଏ ତମ ମାଛ ବୁଲୁଛି, ବିଲେଇ ଖାଇଦବ କେତେବେଳେ। ଏଇ ନିଅ ନିଅ, ଟିକେ ସାଇଡ ହୁଅ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଆମ ଦେଉର ପୁରା ଶସ୍ତାରେ ଦୁଇଟା ମାଛ ନେଇକି ଆସନ୍ତି। ଏତେ ଶସ୍ତା ହେଇଛି ଯାହାକି ତାଙ୍କ ମନ ବହୁତ ଖୁସି ହେଇଛି। ତ ସେ ତେବେ ଜମେଇ ଜମେଇକି ମାଛ ଭାତ ଖାଇବେ, ଆଉ ଏମିତି ବି ବସିକି ଖାଉଛନ୍ତି ସେଠି। ତ ଏହାର ହେଉଛି ଦୁଇଟା କାରଣ ଯେ ଏ ସମୟରେ ମାଛ ଏତେ ଶସ୍ତା କ'ଣ ପାଇଁ ହୁଏ। ତ ଏମିତି ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଧର୍ମ ମାସ। ତ ଏ ମାସ ନାଁ ମୁଁ ନେଇପାରିବିନି, କାହିଁକିନା ଆମ ଦେଢ଼ଶୁରଙ୍କ ନାଁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଧର୍ମ ମାସ ନାଁରେ କହିଦେଉଛି। ତ ଗୋଟେ କାରଣ ହେଉଛି, ବୈଜ୍ଞାନିକ କାରଣ ଅନୁସାରେ ଏ ସମୟରେ ମାଛମାନଙ୍କୁ ରୋଗ ଲାଗିଥାଏ ଗୋଟେ ପ୍ରକାରର, ତ ସେଥିପାଇଁ ଖାଆନ୍ତିନି। ଆଉ ଗୋଟେ କାରଣ ହେଉଛି ଏଇଟା ଧର୍ମ ମାସ। ତ ଧର୍ମ ମାସରେ ପ୍ରାୟ ଲୋକମାନେ ତ ମାସ ଯାକ ନିରାମିଷ ପାଳିଥାନ୍ତି, ଆଇଁଷ ଖାଇନଥାନ୍ତି। ତ ସେଥିପାଇଁ ମାଛର ରେଟ୍ ପୁରା ଶସ୍ତା ହେଇଯାଏ। ତ ଏଇ ସମୟରେ ଯେଉଁମାନଙ୍କୁ ବେଶୀ ଖାଇବାର ଥିବ ମାଛ, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମାର୍କେଟରୁ ମାଛ ନେଇ ଆସନ୍ତୁ ଆଉ ଖାଇଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି।
ହଜି ମତେ ଅତ୍ୟାଚାର କରିସାରିଲାଣି।
ଏ ଅତ୍ୟାଚାର କୁ, ଏ ଅତ୍ୟାଚାର କଣ କହୁଛି? ହତ୍ୟାଚାର। ତ ଦେଖନ୍ତୁ ସାଙ୍ଗମାନେ, ମୋ ଏ ପୁତୁରା ଜଣେ କହୁଛି ମୋର ହତ୍ୟାଚାର ହେଇସାରିଲାଣି, ମତେ ସେ ହତ୍ୟାଚାର କରିସାରିଲାଣି। ଅତ୍ୟାଚାର ନା ହତ୍ୟାଚାର କଥା? ଏ ମିଲନ, ଚାନ୍ତ ଚାନ୍ତ, ବ୍ୟାଗଟା ତ ଅନ୍ ହେଇକି ଯେମିତି ଲାଗୁଛି ମୁଠେ ପାଠ ସେଇଠୁ ବାହାରି ଚାଲିଗଲାଣି। ତ ଅଙ୍ଗନବାଡ଼ିରୁ ଯାହା ପଢିଥିଲୁ, ତ ବ୍ୟାଗ ଗୋଟେ ବାହାରି ସାରିଲାଣି। ବେ ହତ୍ୟାଚାର କହୁଛି, ତମ ପୁଅ କହୁଛି ହତ୍ୟାଚାର କରିସାରିଲାଣି। ତାହେଲେ ଏ ପୁତୁରା ମାନଙ୍କର କଣ ଦେଖିବୁ ନାଟ। ଇଏ ତ ସ୍କୁଲରୁ ଆସି ପହଞ୍ଚିଲେ, ମାନେ ଅଙ୍ଗନବାଡ଼ିରୁ ଆସି ପହଞ୍ଚିକି କଣ କରୁଛନ୍ତି ଦେଖନ୍ତୁ ତାଙ୍କୁ। କିଏ କାନ୍ଦୁଛି, କିଏ ବୋବଉଛି।
ଦିଦି।
ପାଣିଟି ଭରା ଚାଲିଛି ଆମ ଦିଦି। କଣ ହେଲା?
ଦିଦି ବି ବାଡିଛନ୍ତି ଆକୁ।
କଣ ପାଇଁ?
ସେଇ ବନ୍ଧ ହଁ।
ତା ମାନେ ଶୀତୁଆ, ତମେ ରାସ୍ତାର ନିୟମ ମାନୁନ, ଦୁଷ୍ଟ ହଉଛ ନା? ରାସ୍ତା ଏପଟ ସେପଟ ଯିବା ଆସିବା କରନ୍ତି କି? ମାଡ଼ ଖାଇବ। ଆଉ ହସୁଛି ଦେଖୁନୁ, କିଟୁ କୁଲୁ କୁଲୁ ହଉଛି। ଏବେ ପୁରା କାନ୍ଦୁଥିଲୁ, ଏବେ କାନ୍ଦୁଥିଲୁ, ଏବେ ହସୁଛୁ। ଆଉ କଣ କରୁଛି ସେ କହ। ତ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 5ଟା। ତ ସନ୍ଧ୍ୟା 5ଟାରେ ଏବେ ମୋର ବହୁତ ଗୁଡ଼ାଏ କାମ ଅଛି। ତ ସେ କାମ କ'ଣ ଆପଣଙ୍କୁ କହିବି। ତ ଆଜି ହେଉଛି ଆମ କାହ୍ନାର ବର୍ଥଡେ। ତ ମୋ କାହ୍ନାର ବର୍ଥଡେରେ କିଛି ଏମିତି ସ୍ପେଶାଲ କିଛି କରୁନାହିଁ। ତ ବାସ୍ ଖାଲି ଛୋଟ ଛୁଆଙ୍କର ମନ ରଖିବା ପାଇଁ କିଛି ଟିକେ ପୁରୀ ତରକାରୀ କରିଦେବି। ଆଉ ଆପଣ ତ ଜାଣିଥିବେ, ଆମ ଘରେ ଏମିତି ବି ଜାଗା ଠିକ୍ ସେ ନାହିଁ, ତ ସେଥିପାଇଁ ମନ ବେଶୀ କିଛି ହେଲାନି କରିବା ପାଇଁ। ତ କାହ୍ନା ଟିକେ ମନ ଦୁଃଖ କରିବ, ଆଉ କ'ଣ କରିବା? ଆଉ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି କାହ୍ନାର ବର୍ଥଡେ ଶୁଣିକି। ତ ସେଥିପାଇଁ ଟିକେ ରୋଷେଇ କରିଦେବି, ଯାହା ଟିକେ ପୁରୀ ତରକାରୀ ସେମାନଙ୍କୁ ଖୁଆଇଦେବି, ସେମାନେ ବହୁତ ଖୁସି ହେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ମୁଁ କରୁଛି ରୋଷେଇ ଘରେ। ତ ସାଙ୍ଗମାନେ, ଏବେ ତ ମୁଁ ପୁରୀ ଛାଣୁଛି, ତାପରେ ଟିକେ ସୁଜି କରିବି ଆଉ ମଟର ଘୁଗୁନି ତରକାରୀ ବି କରିବି। ଏମିତି ତ ବହୁତ ଲେଟ୍ ହେଇଗଲାଣି, 7ଟା ବାଜିଲାଣି। ଆଉ ଭାବିଥିଲି କିଛି କରିବିନି, କାହିଁକି ନା ରାତି ସମୟଟା ବହୁତ ପ୍ରୋବ୍ଲେମ ହୁଏ। ଆମ ଜାଣିଥିବେ ତ ଘରଟା କେମିତିକା ଫାଙ୍କା ଜାଗାଟା। ତ ସେଇଥିପାଇଁ ଭାବିଥିଲି କିଛି କରିବିନି। ତାପରେ ପୁଣି ଥରେ ମନ ହେଲା ଯେ ପିଲାମାନେ ବହୁତ ଖୁସି ହଉଛନ୍ତି, ତ ସେମାନେ ଜାଣନ୍ତି ଯେ ଜନ୍ମଦିନ ହେଲା ମାନେ ଏସବୁ କରିବାକୁ ପଡିବ। ତ ସେମାନେ ତ ବୁଝୁନାହାନ୍ତି ନା ଯୋଉ କୋଉଟା ଅସୁବିଧା ସୁବିଧା। ତ ସେଥିପାଇଁ ଆଉ ଥରେ ମନ ବଳେଇକି ମୁଁ ନା ଟିକେ କରିଦେବି, ଆଉ କିଛି ନହେଲେ ଘର ଭିତରେ ସେମାନଙ୍କୁ ଖୁଆଇ ପାରିବି ନା, ତାଙ୍କ ମନ ବି ଖୁସି ହେଇଯିବ। ତ ଏଇଠି ତ ମୋ ପୁରୀ ଛଣା ଚାଲିଛି।
ଛୋଟ ଛୁଆ ନା, ଖାଇସାରିବ ତାପରେ ଆଉ ଦେବି, ହେଲା? ତରକାରୀ ବି ଅଛି, ତରକାରୀ ଦେବି। ଯିଏ ମୁଢି ଖାଇବ ମୁଢି ବି ଦେବି, ହେଲା? ତ ଖାଅ। ମୁଢି ଖାଇବ? ଆଗେ ଖାଇଦିଅ, ସୁଜି ଆଉ ପୁରୀ ଖାଅ, ତାପରେ ମୁଢି ଦେବି, ହେଲା? ଆଜି କଣ ରେ?
Kanha happy birthday. Kanha happy birthday.
ହଉ, ତରକାରୀ କିଏ ନବ? ତରକାରୀ ନିଅ, ନିଅ। ହଁ, ମୁଁ ଦଉଛି। ଆଳୁ। ଶୀତୁଆ ଖାଇସା। କାହ୍ନା କଣ ନବ? କାହ୍ନା କଣ ନବ? ଏତିକି ଖାଇସ, ଆଉ ଦେବି, ହେଲା? ପୁରୀ କିଏ ନବ? ପୁରୀ କରିବ ହୁରି, ଖାଇକି ପୁରୀ କରିବ ହୁରି। ଏ ତମେ ଖୁସି ଅଛ? ସିଏ ଦେଖି କାହାର ସରୁଛି ଆଗେ, କାହାର ସରୁଛି। ଖୁସି କଣ ନବ ତମେ? ତ ଖୁସି ଆମର ଏଠି ଦେଖନ୍ତୁ ଲାଜେଇ ଯାଉଛି। ଦେଖନ୍ତୁ ଏଠି ବସିଛି ଖାଇବା ପାଇଁ। କହିଲା ମା ମୋ ଆଡକୁ କ୍ୟାମେରା ପକେଇବନି। ଦେଖୁନ ମୌନାବତୀ ଆମର ମୌନା ହେଇକି ପୁରା ମୌନ ହେଇକି ବସିଛି ମୌନାବତୀ। ଆଉ ଖାଇପାରିବନି। ଏଠି କାହ୍ନା କହିଲା ଆଉ ଖାଇପାରିବନି। ଲୁଭି କାହ୍ନା ମିଲନ କାହ୍ନା କାହାର ଆଗେ ସରୁଛି, କିଏ ପୁରା ପୁଚିକି ଖାଉଛି ଦେଖିବା, କିଏ ପୁରା ଗୁଡ ବୟ ହବ। ତମ ଚାରିଜଣଙ୍କ ଭିତରେ ପାଣି। ଏଠି ଖୁସି ଦିଅ, ଗ୍ଲାସରେ ପାଣି ଦିଅ।